ଜାତୀୟ କଂଗ୍ରେସ। ଆରେ ବିଜେପିର ଆଜି ହାର ହେଲା, ଜାତୀୟ କଂଗ୍ରେସ ଆଜି ବିଜୟ।
କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭାରତୀୟ ଜନତା ପାର୍ଟିର ମନମୁଖୀ କାର୍ଯ୍ୟ ବିରୋଧରେ କଲେଜ ଛକଠାରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ସରକାରଙ୍କର କାର୍ଯ୍ୟକଳାପକୁ ବିରୋଧ କରି କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଉକ୍ତ ସଭାରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଇଡି, ସିବିଆଇକୁ ବୋଲକରା ସଜେଇ ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ନେତା ରାହୁଲ ଗାନ୍ଧୀଙ୍କୁ ବଦନାମ କରି ଚାଲିଥିଲେ, ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରା ତାହାର ମୁଖା ଖୋଲିବା ସହ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିଛି। ଏହାର ପ୍ରତିବାଦ ସ୍ୱରୂପ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କର ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିସହିତ ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ଦାବି ମଧ୍ୟ କରିଛନ୍ତି। ଉକ୍ତ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, ପିସିସି ସଭ୍ୟ ତ୍ରିଲୋଚନ ରାଉତ, କଟକ ଜିଲ୍ଲା ଏସ୍ସି ସେଲ୍ର ଅଧ୍ୟକ୍ଷ ପ୍ରତାପ ମଲ୍ଲିକ, 9 ନମ୍ବର ବ୍ଲକ ସଭାପତି ବିପିନ ପଶାୟତ, ପ୍ରଶାନ୍ତ କୁମାର ବେହେରା, ଉତ୍ତମ ବେହେରା, ମମତା ସିଂ, ଛାତ୍ରନେତା ହରିଶଙ୍କର ରାଉତ, ହରିବନ୍ଧୁ ଶତପଥୀ, ତୋଫାନ ମଲ୍ଲିକ, ଇଲୁ ସିଂ, ପ୍ରଭାତ କୁମାର ସାହୁ, ଇସରାର ଖାନ, ବିଜ୍ଞାନ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ନ୍ୟାସନାଲ୍ ହେରାଲ୍ଡ ଏକ ପତ୍ରିକା ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲା କଂଗ୍ରେସ ଦଳ ନ୍ୟାସନାଲ୍ ହେରାଲ୍ଡ ମାଧ୍ୟମରେ। ସେଇ ନ୍ୟାସନାଲ୍ ହେରାଲ୍ଡ ଏଇଟା କଂଗ୍ରେସର ସମ୍ପତ୍ତି ଏବଂ ତାକୁ ଆକ୍ରୋଶମୂଳକ ଭାବରେ ମୋଦି ସରକାର କ୍ଷମତାକୁ ଆସିଲା ପରେ ବିନା ଏଫଆଇଆର୍ରେ ସୁବ୍ରମଣ୍ୟମ ସ୍ୱାମୀ ଜଣେ ଏମ୍ପି ତାଙ୍କ କଥାକୁ ନେଇକରି ଏକ କେସ୍ ଦାୟର କଲେ, ଯେଉଁ କେସ୍ରେ ଏଫଆଇଆର୍ ନଥାଇ କେସ୍ ହେଲା, ଯାହାକୁ ସୁପ୍ରିମକୋର୍ଟ ଆଜି ଆଗ୍ରହ କଲେ ଏବଂ କଂଗ୍ରେସ ଦଳ, ଗାନ୍ଧୀ ପରିବାର ଏବଂ ଆଜି ନ୍ୟାୟ ମିଳିଲା। ଆମର ତାରି ଧନ୍ୟବାଦ ଦେବା ପାଇଁ ଆଜି ବିଚାର ବିଭାଗକୁ ଧନ୍ୟବାଦ ଦେଉଛୁ ଏବଂ ଆକ୍ରୋଶମୂଳକ ରାଜନୀତି ବନ୍ଦ କରନ୍ତୁ। ଏବଂ ବିଭିନ୍ନ ଜାଗାରେ ବିଜେପି ସରକାର ଆସିଲା ପରେ ଗାନ୍ଧୀ ନାଁ ଶୁଣିଲେ ଡରୁଛନ୍ତି। ସେ ମନରେଗା ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସବୁଥିରୁ ଗାନ୍ଧୀ ନାଁ ହଟେଇବା, ରଙ୍ଗ ବଦଳାଇବା, ପୁରୁଣା ରଙ୍ଗକୁ ବଦଳାଇ ନୂଆ ରଙ୍ଗ କରିବା, କିଛି କାର୍ଯ୍ୟକ୍ରମ ନାହିଁ। ଏବଂ ଆମର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଏମ୍ୟୁ ସାଇନ୍ କରୁଛନ୍ତି। 18 ମାସ ଭିତରେ କୌଣସି ଚିମିନିରୁ ଆଜି ଧୂଆଁ ବାହାରୁନି। ଏହାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ କରାଯିବ।
ପ୍ରଦୀପ୍ତ ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ବିଜେପି ସରକାର, ନରେନ୍ଦ୍ର ମୋଦି, ଅମିତ ଶାହା ଯେଭଳି ଭାବରେ ଅତ୍ୟାଚାର କରିଥିଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଦୀର୍ଘ 11 ବର୍ଷ ଧରି, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଲା ପରେ ଏଫଆଇଆର୍ ଗ୍ରହଣ ହେଇନି, କୌଣସି ଜିନିଷ ତାଙ୍କ ନାଁ ନାହିଁ, ଖାରଜ କଲା ପରେ କଂଗ୍ରେସର ନୈତିକ ବିଜୟ ଘଟିଛି ଏବଂ ତାଙ୍କୁ 75 ଘଣ୍ଟା ଜେରା କରାଯାଇଛି ବିଭିନ୍ନ ଟାଇମ୍ରେ। କଂଗ୍ରେସ ଦଳର ବିଜୟ ଘଟିଛି ଏବଂ ଇଡି, ସିବିଆଇ ଲଗେଇ ଯେଉଁଭଳି ଭାବରେ ବିଜେପି ସରକାର ଏ ସମ୍ବିଧାନ, ଏ ଆଇନ କାନୁନ ସବୁ ମଳି ମକ୍ସି ଦେଇ ଯେଉଁ ନିଜ ହାତରେ ସବୁ ରଖିବାକୁ ଚେଷ୍ଟା କରୁଛି, ତାହା ଗ୍ରହଣ କରାଯିବ ନାହିଁ। କଂଗ୍ରେସ ଦଳ ଆଜି ବିଜୟ ଉତ୍ସବ ପାଳନ କଲୁ ଏବଂ ଯେଉଁ ଅସତ୍ୟ ରାବଣ, ଯେଉଁ ଅସତ୍ୟକାରୀ ରାବଣମାନଙ୍କୁ ଆଜି ଆମେ ତାଙ୍କ କୁଶପୁତ୍ତଳା ଦାହ କଲୁ।
ନେତା।
କ'ଣ କହିବେ, ଆଜି ଆପଣଙ୍କର କଲେଜ ଛକରେ କୁଶପୁତ୍ତଳା ଦାହ କରୁଥିଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର କଂଗ୍ରେସର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମିଥ୍ୟା କେସ୍ରେ ଫସାଯାଇଥିଲା ଏବଂ ତାଙ୍କର ଯେଉଁ ଚେହେରା ଥିଲା, ଜାତୀୟ ଚେହେରା, ସେମାନେ କିଭଳି ଭାବରେ ତାଙ୍କର ଇଡି ଆଉ ସିବିଆଇ ମାଧ୍ୟମରେ ତାଙ୍କର କିଭଳି ଭାବରେ ଚେହେରାକୁ ମଳିନ କରାଯିବ, ସେଥିପାଇଁ ସେମାନେ ଇଡି ସିବିଆଇ ମାଧ୍ୟମରେ କୌଣସି ଏଫଆଇଆର୍ ନାହିଁ, କୌଣସି ଏଫଆଇଆର୍ ନଥାଇ ତାଙ୍କୁ 75 ଘଣ୍ଟା ଜେରା କରାଗଲା, ଯେଉଁଟାକି ଆପଣ ଭାରତ ଇତିହାସରେ ଦେଖିବେ ପ୍ରଥମ ଥର ପାଇଁ। ରାଜନୀତି କରନ୍ତୁ, କିନ୍ତୁ ଏତେ ହୀନ ସ୍ତରକୁ, ଏତେ ତଳ ସ୍ତରକୁ ଯାଇ ରାଜନୀତି କରିବାଟା ଠିକ୍ ନୁହଁ। ଆଜି ପାଖାପାଖି 12 ବର୍ଷ ପରେ ଆଜି ଆମକୁ ବିଜୟ ଲାଭ ପାଇଛି। ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି। ସେଥିପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ଧନ୍ୟବାଦ ଜଣାଇଲୁ ସୁପ୍ରିମକୋର୍ଟର ନ୍ୟାୟକୁ। ଆଉ ବିଚାରାଧୀନ ଯେଉଁ ନ୍ୟାୟ ଥିଲା, ଏଥିରେ ଆମେ ବିଜୟ ଲାଭ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ମନରେଗାରୁ ଯେଉଁ ମହାତ୍ମା ଜାତୀୟ ପିତା ଆମର ମହାତ୍ମା ଗାନ୍ଧୀଙ୍କ ନାଁକୁ କଟାଯାଉଛି, ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଆଜି ରାଜରାସ୍ତାକୁ ଆମେ ଯିବୁ, କଲେକ୍ଟର ଅଫିସ ଘେରାଉ ହେବ। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ବିଜେପି ସରକାର ଆସିବା ଦିନଠୁ ଅହେତୁକ ମୂଲ୍ୟ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ମିଟର ଯେଉଁ ଟିପିଡିସିଏଲ୍, ଆପଣ ଦେଖନ୍ତୁ ସ୍ମାର୍ଟ ମିଟର, ସ୍ମାର୍ଟ ଚୋରି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଗାମୀ ଦିନରେ ଯଦି ତାକୁ ବନ୍ଦ ନ କରାଯାଏ, ତାକୁ ଆଜି ଯୁବ ଛାତ୍ର ସମସ୍ତ କଂଗ୍ରେସର ସାରା ଓଡ଼ିଶାରେ ଏହା ବର୍ତ୍ତମାନ ଆଗକୁ ଏ ଆନ୍ଦୋଳନ ଜାରି ରହିବ।